ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ସଠୀ ଓଷା, ସେଥିପାଇଁ ସକାଳୁ ସକାଳୁ ସବୁ କାମ ସାରି ସାରିଲା ପରେ ମୁଁ ଆଗ ଷଠି ବସେଇ ଦେଉଛି। ଷଠି ବସେଇ ସାରିଲା ପରେ ଷଠିଙ୍କ ପାଖରେ ଯାହା ଭୋଗ ହେବ ତାହା ପୁଣି ରନ୍ଧା ହେବ। ଆଗ ଆମେ ଷଠି ବସେଇଦେବା, ତାପରେ କଥା ହେବ।
ଷଠି ଦୁଛାଇ ଯେ ଆସିଲେ ଖରେ, ପୁଅକୁ ଘେନି ଗଲେ ତତପରେ। ଦେଖିଲେ ପୁଅ ଗୋଟି ତହିଁ ନାହିଁ, ନ ଦେଖି କରି ସେ ବିମୁଖ ହୋଇ। 2 ମାସେ ପୁଣି ଗରଭ ହେଲେ।
ମାନେ ଆମର ଷଠି ପୂଜା ସରିଗଲା ଆଉ ଏବେ ଯିବା କରିବା ରୋଷେଇ। ରୋଷେଇ ଆମର ହେବ ଉଷୁନା ଭାତ, ଭୋଗ ଦିଆହେବ ଉଷୁନା ଭାତ, ଡାଲମା ଆଉ 6 ପ୍ରକାର ଶାଗ ପକେଇକି ଗୋଟେ ଶାଗ ଭଜା ହେବ। ତାପରେ 6 ପ୍ରକାର ପରିବା ପକେଇକି ଗୋଟେ ଭଜା ହେବ। ତାପରେ ଚକୁଳି, କେଉଁ ଚକୁଳି? ଅଟା ଚକୁଳି ଭୋଗ ଦିଆହେବ। ବାବୁଙ୍କୁ ଭାରି ଜୋରେ ଭୋକ କଲାଣି, ମୁଁ ଉପରେ ହତାଶିଆ। ଏଇଠି ଟିକେ ପିଠା ତରକାରୀ ଆଣି ଖାଇଦେଲେ ହେବନି ନା? ସେମିତି ଥାଉ। ଗୋଟେ ଓଲାରୁ ଚଲେଇଛନ୍ତି ବସିକି। ସକାଳୁ ଉଠି ମୁହଁ ଧୋଇଛ? ଯାଉନ ଶୋଇପଡ଼ିବା ଘଣ୍ଟା ଖଣ୍ଡେ। ଦେଖିବା କ'ଣ କ'ଣ ସବୁ ପରିବା ଅଛି। 6 ପ୍ରକାର ପରିବା ହବ କି ନାହିଁ ମୋତେ ଲାଗୁନି। ବିନ୍ ଅଛି, ପୋଟଳ ଅଛି, କୋବି ଅଛି 3, ଆଳୁ 1 4, ବାଇଗଣ 1 5, ଆଉ ଗୋଟେ ଜିନିଷ କାକୁଡ଼ି କ'ଣ ପକେଇଦେବି କି? ହଁ, ଦେଖିବା। ଏବେ ତ ଆମର ରୋଷେଇ ସରିଗଲା ଆଉ ଭାତ, ଡାଲମା, ତା ଦେହରେ ଅଟା ଚକୁଳି, ଭଜା, ଶାଗ ଭଜା ସବୁ ହେଇସାରିଲା। ଏବେ ଠାକୁରଙ୍କ ପାଖରେ ଲାଗୁଛି ଭୋଗ। ଭୋଗ ଦେଇ ସାରିଲା ପରେ ଆସିକି ବାଜିଲାଣି 11ଟା, 11:30। ଭାରି ଜୋରେ ଭୋକ ହେଲାଣି, ସେଥିପାଇଁ ଆମେ ଚାହାକୁ ପାଉରୁଟି ଆଉ ରୁଟି ବୋଉଙ୍କ ମୋର ଆମେ ଖାଉଛୁ। ଖାଇବା ଭିତରେ ଇତି ଆମର କେତେବେଳଠୁ ଅଳତା ଲଗେଇବ ବୋଲି ମୋତେ ଡାକିଲାଣି। ସମସ୍ତଙ୍କୁ ଅଲରେଡ଼ି ସେ ଲଗେଇ ସାରିଲାଣି, ଏବେ ପାଳି ମୋର। ଏବେ ମୁଁ ଖାଉଛି, ସେ ସିଆଡ଼େ ମୋତେ ଅଳତା ଲଗେଇ ଦେଉଛି। ତାପରେ ସେଠୁ ଷଠି ଉଠିଲା ପରେ ମୋ ଝିଅ ମୁଣ୍ଡରେ ଆଣିକି ବଜରଙ୍ଗୀ ଗଛ ମୁଁ 7 ଥର ବାଡ଼େଇଲି। ଆଉ ବାନ୍ଧିବୁନି? ଝାଡ଼ି ଦେ, ଯେତେ ରଗ ଥବ ପିଟି ଦେଇ ସାରିଦେ।
କଣ କହିଲା ମତେ ମା?
ମୁଁ ମାଆକୁ ଦେଖିନି। ମାଆକୁ ମୁଁ ଦେଖିନି ବା, ଆଉଥରେ ଦେଖିବାକୁ ଯାଉଛି। ଦେ ଦେ, ଝାଡ଼ି ପକା। ଝାଡ଼ିକି ଅନେଇଲୁ, ଏ ଚଣ୍ଡି ଚିରୁଗୁଣି ସବୁ ଝାଡ଼େ ଝଡ଼େଇ ଦେ ଦେହରୁ। ଚିରୁଗୁଣି ହଁ ଦେହ। ଆମେ ସମସ୍ତେ ଏବେ ଯାଉଛୁ, ବୋଉ ଖୁଡ଼ି ହେରିକା ସମସ୍ତେ ଆମେ ଯାଉଛୁ। ହଁ, ୟାକୁ ଯାଉଛୁ ଆମେ ଗଣେଶ ଦେଖିବା ପାଇଁକା। ଆମ ଗାଁ ଗଣେଶ, ନୂଆ ସାହି ଗଣେଶ, ଚାରିମାରିଆ ଗଣେଶ ସବୁ ଦେଖିବା ପାଇଁକା ଯାଉଛୁ। ସେଥିପାଇଁ ଖୁଡ଼ି ହେରିକା, ବୋଉ ହେରିକା ସବୁ ରେଡ଼ି ଅଛନ୍ତି ଆଉ ମୋ ଝିଅ ବି ଏବେ ରେଡ଼ି ହେବାକୁ ଯାଉଛି। ଆଉ ଚାଲ, ଚେଞ୍ଜ କରିବୁ। ସରି, ମାନେ ଲଗେଇବାର, ଲିପଷ୍ଟିକ୍ ବଞ୍ଚେଇବାର ଗୋଟେ ନୂଆ ଟ୍ରିକ୍ ଅଛି, ସେଇଟା ଆମେ ମା ଝିଅ ଆପଣମାନଙ୍କୁ ଆଜି ଦେଖେଇବୁ। ଯୋଉ ଦେଖେଇଦେଲୁ ଏଇଠି। ହେଲେ ଏମିତି ଲଗେଇବେ, ଏମିତି ଲଗେଇଲେ ଲିପଷ୍ଟିକ୍ ବହୁତ ଦିନ ଯିବ, ବହୁତ ଦିନ ଯିବ। ଚାଲ ଚାଲ ଯିବା, ଚାଲ ଚାଲ। ନାଇଁ ବା, ଚାଲ। ରେଡି, ସବୁ ରେଡି? ତମେ ଗୋଟେ ସେଇଠି ପାଉଡରଟା ଅଛି, ଲଗଉନ। ନାଇଁ, ସିଏ ଏ ପାଉଡର ଲଗେଇବେନି, ସେ ହ୍ୱାଇଟ୍ ଟୋନ୍ ପାଉଡର ଲଗେଇଲେ ପୁରା ଗୋରା ଦେଖାଯିବେ। ଏ ଲାଇଟଟା ଲାଗିଲେ ଏମିତି ଚିକ୍ ଚିକ୍ ଦେଖାଯିବ। ହଉ, ବାପାଙ୍କଠୁ ଆଗ ପରମିସନ ନିଅ, ତାପରେ ଘରୁ ବାହାରିବ। ଆଉ ଇଏ ତ ଖାଲି ସମୁଦ୍ରୀ ସମୁଦ୍ରୀ ସହିତ କଥା ହଉଛନ୍ତି, ବୁଢ଼ୀକି ଧରିକି ଆସିବ। ଏସବୁ ଦେଖିକି ସବୁ ବାହାରୁଛନ୍ତି। ଏ ଜ୍ୟୋତି ଏରିଆ ସବୁ କୁଆଡ଼େ ଗଲେ? ଜ୍ୟୋତି ଏରିଆ ସବୁ କୁଆଡ଼େ? ତମେ ଗୋଟେ ଜୀବନ କେମିତି ଗୋଟେ ଗୋଠ ଖଣ୍ଡିଆ ହେଇଯିବନି ତମେ ନଗଲେ? ଏଇଟା ଆଉ କେତେବେଳେ କୁଆଡ଼େ ଗଲେ ତମକୁ କୋଉଥିରେ ଡାକିବୁନି? ଜ୍ୟୋତିକି ଟିକେ ଫୋନ କରି ଡାକ।
ଯିବା।
ହଁ, ତମେ ସିନା ଦେଖିକି ଯାଇଛ, ଆମେ ବା ଦେଖିନୁ। ବର୍ତ୍ତମାନ ଇଏ ହେଉଛନ୍ତି ଆମ 80 ଘର ଗଣେଶ ମେଢ଼।
ଆଉ ବହୁତ ହି ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ଆପଣମାନେ ନିଜେ ବି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ ଆମ ସାହି ମେଢ଼, ଗଣେଶ ମେଢ଼ କେମିତି ହେଇଛି।
ଏଇ ବର୍ଷ ଗଣେଶଟା ବଢ଼ିଆ ଦେଖାଯାଉଛି। ଏଇଟା ଆଗଟା ବନ୍ଦ କରିବି, ଏଇଟା ବନ୍ଦ କରିବି, ଏଇଟା ଖାଲି ତଳଟା।
80 ଘର ଗାଁ ଭିତରେ ସମସ୍ତେ ଖାଲି ପଚାରୁଛନ୍ତି, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଗାଁ ଭିତରେ ଆଇଲେ ପଚାରିବେ ସମସ୍ତେ। କୋଉଟା କାହା ଘର କିଛି ଜଣା ପଡୁନି। ବିଶ୍ୱ ଦରବାର। ମୋ ଝିଅ ଆଗରେ ଏ ବାପାରେ, ବଢ଼ିଆ ଦେଖାଯାଉଛନ୍ତି ତ। ଆମେ ଆସିକି ପହଞ୍ଚିଗଲୁ 30 ଘର ଗଣେଶ ମେଢ଼ ପାଖରେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ମେଢ଼ଟି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ମୋତେ ସବୁଠୁ ହାତୀ ଆଉ ମୋତେ ସବୁଠୁ ମୂଷାଟି ମୋତେ ବହୁତ ହି କ୍ୟୁଟ୍ ଲାଗିଲା।
ମୂର୍ତ୍ତି ସବୁ ହେଇଛି।
ଓ ଦେଖ ଦେଖ, 30 ଘର ଠାକୁର। ଝିଅ ଠିଆ ହ, ଝିଅ, ଝିଅ ଆଗକୁ ଆସେ। ଆଁ ଲାଗି ଲାଗି ଠିଆ ହ, ଲାଗି ଲାଗି। ଫଟୋ ସୁଟ୍ ବି ଟିକେ ଟିକେ ଚାଲିଛି, କାରଣ କେମିତି ଜାଣିବା ଆମେ କୋଉଠି କ'ଣ ଆସିଛୁ, ଆଉ ସେଥିପାଇଁ ମୋର ଫଟୋ ଉଠା ଚାଲିଛି। ହେଇଗଲା, ମୁଁ ଉଠେଇଲି ବା। ପିଲାମାନଙ୍କୁ ବଢ଼ିଆ, ଏଇଠି ଆସି ବସିକି ଖଟି ଫଟି କରିବେ। ସେଠି ଖେଳ, ତାସ ଖେଳ ହଉଛି ଏଠି। ହଁ, ଚାଲ ଯିବା ଏବେ, ଚାଲ। ଏଇଟା ହଉଛି ଆମ 30 ଘର ମେଢ଼। ମତେ ଗୋଟେ ଟିକେ ନାକୁ ଲଗେଇ ଟିକେ ଟିକେ। ହଁ, ଠିକ ଅଛି, ଠିକ ଅଛି। ଠାକୁରଙ୍କ ପାଖରୁ ଆସିଲେ ସିନ୍ଦୁର ଚନ୍ଦନ ଏମିତି ଟିକେ ଦେଖାଯାଉଛି।
ଭଲ ଲାଗେ।
ହଁ, ମତେ ବି ଭଲ ଲାଗେ। ହଁ, ପାଦୁକ ପାଇଁ।
ମୋ ହାତକୁ ଦେଲ।
କି ଚନ୍ଦନ ତମେ ତାଙ୍କ ମୁଣ୍ଡରେ ନଗେଇଲ, ହେଲେ ରାଉ ରାଉ।
30 ଘର ମେଢ଼ ପଛପଟରୁ ଆସିଥିଲୁ, ସେଥିପାଇଁ ତାର ଆଗପଟ ଗେଟ୍ଟା ଦେଖିନଥିଲେ। ଏଇଟା ହେଉଛି 30 ଘର ମେଢ଼ର ଆଗପଟ ଗେଟ୍, ବହୁତ ହି ଭଲ ଦେଖାଯାଉଛି। 30 ଘର ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଚାରିମାଣିଆ ମେଢ଼ ପାଖରେ। ଆଉ ଚାଲ ଯିବା, ବୁଲିଯିବା, ଚାରିମାଣିଆ ମେଢ଼ ଦେଖିବା।
ଆମ ଗାଁ ସ୍ତ୍ରୀ ଲୋକର କହିଦେବ କାହାକୁ କେମିତି ବାରିବ, କିଏ ମାଦୁଳିଆ ଦେଖାଉଛି, କିଏ ପେଟୁଆ ହେଇଯାଇଛି, କାହା ପେଟ ହେଇଯାଇଛି, ଆଉ ବାରିବାକୁ ପୁରା ଆଗ।
ପୁରା ମୋଟା ସୋଟା।
ହଁ, ଆଉ ଗଣେଶର ଟିକେ ମୋଟା ସୋଟା ଭଲ ଲାଗିବ ନା, ଆଉ ଭଲ ଦେଖାଉଛନ୍ତି। ତାଙ୍କ ମୁକୁଟଟା ବି ବଢ଼ିଆ ଲାଗୁଛି। ଚାଲ।
ଫଟୋ ଉଠେଇଲୁ ଟିକେ।
ଗଣେଶ ଦେଖା ସରିଗଲା, ଘରକୁ ଏଥର।
ଚକୋଲେଟ ନବଲ ସେ।
ଚକୋଲେଟ କଣ ଦେଖିବା ନବୁ।
ଏବେ ମେଢ଼ ଦେଖି ଗଲା ବାଟରେ ପଡ଼ିଗଲା ମୋ ସାନ ଖୁଡ଼ିଙ୍କ ବାପ ଘର। ସିଏ ମାନେ ଆମେ ବିଲକୁଲ କିଛି ଆଣିନୁ ମିଠା ପିଠା, ଆଉ ସେମିତି ଆମକୁ ନେଇକି ଆଇଛନ୍ତି। କେମିତି ଲାଗିବ କହିଲା ଆଗ ବୁଲିଲି।
ଗଲା ଗଲା, ସେ ଚିରୁ ଚିରୁକା ଅଛି, ଚିରି ଦେଲା। ମୋ ଝିଅର କଣ ଦୋଷ କହିଲ? ତମେ ସମସ୍ତେ ଖାଲି ମୋ ଝିଅ ଖାଲି ମାଡି ବୋଉଛ ଖାଲି ଆଗ।
ହଁ, ସାନ ଖୁଡ଼ିଙ୍କର ବାପ ଘର।
ବାପର ବାଡି।
ବାପର ବାଡ଼ି ଗୋଟେ ଖାଲି
ଆଇଛୁ ଆମେ ମାଡି କହୁନୁ।
ବାପର ବାଡ଼ି।
ଆମେ ଆଇଛୁ ମାଡ଼ି।
ଖାଲି ହାତରେ ଆଇଛୁ ଆମେ ମାଡ଼ି। ବିଲକୁଲ ଆମେ ଆସୁନଥିଲୁ, ଗୋଟେ ବାଧ୍ୟ କଲେ ଆସିବା।
ଆମେ ଆଇଲୁ ମାଡି।
ମାଡ଼ି ନିଜ ବାପ ଘରେ ନିଜର ଟାଣ ପଡିଲା ସେମିତି ଧରିକି। ମୁଁ ବନ୍ଦ କରିନି ଫ୍ୟାନ।
ଲଙ୍କା ଗୁଣ୍ଡ ଉଡ଼ିବ।
ଯେହେତୁ ଆସିଛୁ ଭାରି, ଆଉ ଥଣ୍ଡା ଫଣ୍ଡା ନ ପିଇକି ଆଉ କ'ଣ ଯିବୁ? ଥଣ୍ଡାଟେ ହବ ନା ଆଉ।
ଏତେ ଅପମାନ। ଖୁଡ଼ିଙ୍କର ବୋଧେ ଆସିବାକୁ ଇଚ୍ଛା ହଉନଥିବ। ରହିଯାଉନ ଖୁଡ଼ି ତମେ। ଆମେ ମେଢ଼ ଦେଖିବାକୁ ଯାଇଛୁ, ଦେଖିଲା ବେଳକୁ ଖୁଡ଼ିଆରା କିଛି ଖାଇବାକୁ ଦଉନାହାନ୍ତି, ଠକୁଣିଆରା। ମୁଁ ଏତେ କଷ୍ଟ ଯୋଉ ତମକୁ ଡାକିକି ଆଣିଲି, ମୁଁ କହିଲି କ'ଣ ଟିକେ ଖାଇବାକୁ ଦବ ବୋଲି।
ସତରେ କଣ ଖାଇବୁ କହୁନୁ?
ମୁଁ ନା ଯାହା ଖାଇ ମୋତେ ଦବ କି?
ଦେବି।
ଦେଲ ଦିଟା ରସାବଳି ଦେଲ।
ରସାବଳି।
ଖୋଜ କୋଉଠି ରସଗୋଲା ବଳି ପଡୁଛି ଖୋଜ।
ବର୍ତ୍ତମାନ ଆମେ ଘରକୁ ଆସିଲା ପରେ ମୋ ସ୍ୱାମୀ ଆଣିଛନ୍ତି ଚଣା ମସଲା, ପୋଟଳ ତରକାରୀ ଆଉ ଏଇ ତରକାରୀଟା ମୁଁ କରିଥିଲି, ତା ସାଙ୍ଗକୁ ରୁଟି। ଏବେ ଆମେ ଯାଉଛୁ ଖାଇବୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ରହୁଛି, ଜୟ ଜଗନ୍ନାଥ।